ଭଗବାନ ଶିବଶଙ୍କର କୋଟି ସୂର୍ଯ୍ୟଙ୍କ ସମଦେଦୀପ୍ୟମାନ, ଯାହାଙ୍କ ଲଲାଟରେ ଶୋଭା ପାଏ ଚନ୍ଦ୍ରମା, ସେଇ ନୀଳକଣ୍ଠ ହିଁ ଅଭୀଷ୍ଟ ବସ୍ତୁର ପ୍ରଦାନକାରୀ। ତ୍ରିନେତ୍ରଧାରୀ ଭଗବାନ ଶିବ କାଳଠୁ ବି ମହାକାଳ। ପଦ୍ମତୁଲ୍ୟ ସୁନ୍ଦର କମନୀୟ ନୟନଧାରୀ ଭୋଳାନାଥ ଶଙ୍କରଙ୍କ କଣ୍ଠରେ ଶୋଭା ପାଏ ରୁଦ୍ରାକ୍ଷମାଳା ଏବଂ ତ୍ରିଶୂଳ ଧାରଣ କରିଥିବା ଶିବ ହେଉଛନ୍ତି ଅକ୍ଷର ପୁରୁଷ। କାହା ଉପରେ ଅପାର ଦୟା କରୁଣା ଦେଖାଇବାକୁ ଥିଲେ ସେ ହୋଇପାରନ୍ତି ତ୍ରିଭୁବନ ସ୍ୱାମୀ। ଏ ଭୟାବହ ଭବ ସଂସାରରୁ ପାରି କରିବାର ସାମର୍ଥ୍ୟ କେବଳ ସେହି ପ୍ରଭୁଙ୍କଠାରେ ହିଁ ବିଦ୍ୟମାନ। ଶିବଶଙ୍କରଙ୍କର ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଦେବଶୟନର ଚତୁର୍ମାସ ମଧ୍ୟରେ ଶ୍ରାବଣ ମାସ ହେଉଛି ପ୍ରଥମ ମାସ। ଶ୍ରାବଣ ମାସରେ ଭକ୍ତମାନେ ପବିତ୍ର ଜଳରେ ସ୍ନାନ କରାନ୍ତି ଶିବଲିଙ୍ଗକୁ। ବିଭିନ୍ନ ସୁଶୋଭିତ ରଙ୍ଗ ବେରଙ୍ଗ ପୁଷ୍ପମାଲ୍ୟ ଶିବମୂର୍ତ୍ତି ବା ଶିବଲିଙ୍ଗ ଉପରେ ଚଢ଼ାଇ ପୂଜନ କରନ୍ତି। କୁହାଯାଏ, ଏହି ମାସରେ ଶିବଶଙ୍କରଙ୍କୁ ଫୁଲ ଅର୍ପଣ କଲେ ଶିବଶମ୍ଭୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଶ୍ରାବଣ ମାସରେ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଫୁଲ ଅର୍ପଣ କରାଯାଇଥାଏ। ସେଥିମଧ୍ୟରୁ ଅଳସୀ ଫୁଲ ଅନ୍ୟତମ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଅଳସୀ ଫୁଲ ଅର୍ପଣ କରିବା ଅତ୍ୟନ୍ତ ଶୁଭ ମାନିଥାନ୍ତି। ଭଗବାନ ଶିବଙ୍କ ସାଧନାରେ ଅଳସୀ ଫୁଲର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଏହି ଫୁଲକୁ ଅର୍ପଣ କରିବା ଦ୍ୱାରା ମନୁଷ୍ୟକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।